ଦିଟା ମାମା, ଝିଅ।
ପିଲାଟା ସୁନ୍ଦରିଆ ପିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ତ ସକାଳ ହେଇଗଲାଣି 9ଟା, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ବି ଯାଇନି। ବହୁତ ସାରା ଏବେ କୁହୁଡ଼ି ପଡ଼ୁଛି, ତ ଦେଖା ହିଁ ଯାଉନି ବାହାର। ଭୋକ ବି ଲାଗିଲାଣି ଜୋରେ। ଆମର ତ ଉପମାକୁ ତରକାରୀ ମାମା କରିଦେଇଛନ୍ତି। ଝିଅ ବସିଲୁଣି? ଝିଅ ବସି ପଡ଼ିଲାଣି ଖାଇବାକୁ। ଯିବା, ଆମେ ବି ଖାଇଦେବା, ତାପରେ ଦେଖିବା ଦିନଟି ଆଜି କେମିତି କ'ଣ କଟୁଛି। ଆଜି ତ ଇଭିନିଂରେ ଗୋଟେ ଆଡ଼େ ଯିବାର ଅଛି ଯେ ମୁଁ ଯିବି କି ନାହିଁ ଦେଖିବା। ଆଉ ଇଚ୍ଛା ହେବ ଯଦି ଯିବି। ଦେହଟା ଭଲ ଲାଗୁନି, ଗ୍ୟାସ୍ ହେଇଯାଉଛି ଯେ ଏବେ ମୋର କୁଆଡ଼େ ଯାଇ ହେଉନି। ପିଲାଟା ସକାଳେ ବ୍ରସ୍ କରିକି ବସି ପଡ଼ିଛି।
ଆଉ କଣ ଅଗସା ଖାଇଥାନ୍ତି?
ଆଜି ଟିକେ ଜଲ୍ଦି ବ୍ରସ୍ କରିଛି, ସେଥିପାଇଁ କହିଲି 9ଟାରେ। ତା ଟାଇମ୍, ବ୍ରେକଫାଷ୍ଟ ଟାଇମ୍ ତୋର କେତେଟା? 10ଟା ନା 10:30 ନା 11ଟା?
ଏବେ ଠିକ୍ ହେଇଯାଇନି।
ଏବେ ତୋର ଠିକ୍ ହେଇଯାଇଛି। ମାନେ ଆଗରୁ କେତେଟା ଥିଲା? ଗୋଟେ।
ଗୋଟେ।
ସେ ଗୋଟେରେ ଟିଫିନ୍ କରିବ।
ମୋର ଟିକେ ସବୁଠୁ
ଲଞ୍ଚ ତାର ଇଭିନିଂ 6ଟା, ତାପରେ ଡିନର ଇଚ୍ଛା ହେଲେ କରାହେବ, ନହେଲେ ନାହିଁ ରାତି 12ଟା ଆଉ।
ନାଇଁ, ଏତେ ବି ମୁଁ ଖାଇନି ଲେଟ୍।
ହଉ, ଯିବା ଏବେ ଖାଇଦେବା। ଏଇଟା ମୋର ଉପମାକୁ ତରକାରୀ। ସିଏ ତାର ସେ ସଜେଇକି ହିଁ ସେ ଆଣିଛି, ସେ ଟ୍ରେରେ ଖାଇବନି। ହଉ, ଯିବା ଏବେ ଖାଇଦେବା, ତାପରେ କଥା ହେବା।
ଅଠା ତକ ଛଡ଼ଉନି।
କ'ଣ ଗୋଟେ ଆଣିଛି ଯେ ତାକୁ ଖୋଲି ପାରୁନି। ବାହାରିଲା ତ। କ'ଣ ତୁ କ'ଣ କାଗଜ ମଗେଇଥିଲୁ?
ଏଇଟା କ'ଣ ଡ୍ରଇଂ ସିଟ୍ ମଗେଇଥିଲୁ ନା କ'ଣ ଯେ?
ନାଇଁ।
ଡ୍ରଇଂ ସିଟ୍ଟା ପରା।
ଓ ଲୋ ଲୋ ଲୋ, ଏଟା ଆଣିଛୁ।
ଫ୍ୟାମିଲି।
ଏଇଗୁଡ଼ାକ ଏମିତି ବାହାର କରାହେଇକି ଲଗେଇ ହବ ନା?
ଏଗୁଡ଼ା କଢ଼ା ହେଇଯିବ, ଅଠାରୁ ଲଗା ହେଇଯିବ।
ସେ ଯୋଉ ଟିକି ଟିକି ଅକ୍ଷର ଗୁଡ଼ାକ, ଏଗୁଡ଼ାକ ସବୁ ବାହାରିବ ନା?
ଏରା ନୁହଁ।
ଏଇଟା ଲୋ।
ଏଇତିକ, ହଁ, ଏଇତିକ।
କଣ ଲେଖା Family is a little world made of
କଣ ଲେଖା ହେଇଛି? made of love.
ହେଲା ଆଉ।
ଏଇଟା ଖୁସି, ଖୁଡ଼ି, ଦଦା।
ଏବେ ଆମ ବୁଦ୍ଧି ଗାଁ।
ବୁଦ୍ଧିଆ ଏଇଠି ଆଉ ଗୋଟେ କିଏ ଗୋଟେ
ଏବେ ବୁଦ୍ଧି ଗାଁ ସେଟା ଲୁସି ଟିକେ ପିଲା ହେଇଯାଇଛି।
ହଁ, ଲୁସି ଏବେ ଆଡ ହେଇଛି ନା, ଛୋଟ ପିଲା ହେଇଛି।
ଇଏ ଖୁସି, ଏଇଟା ଖୁସି ଲୁସିକୁ କାଖେଇଛି। ଖୁଡ଼ି ଆମର ୱାନ୍ ପିସ୍ ରେ, ଦଦା, ଇଏ ବୁଦ୍ଧିଆ।
ଆଲୋ, ବୁଦ୍ଧି ଉପରେ ବସେଇନି, ତମେ କହୁଛ ବୁଦ୍ଧି ଗାଁ। ସେଟା ଗୋଟେ ଟିକେ ପିଲା କୁନି ଝିଅ ହବ ଆଉ ଗୋଟେ। ହୁଁ, ବଢ଼ିଆ ଅଛି।
ତମର ଲଗା ନହେଲେ।
ନାଇଁ, ତମେ ମା ତମେ, ହଁ, ତୁ ଖାଇବୁ, ଏପଟେ ଗୋଟେ ସେପଟେ ଗୋଟେ, ହଁ।
ଆଗକୁ ଦିଟା ହବ।
ଦେଖନ୍ତୁ ଦେଖନ୍ତୁ କ'ଣ ଚାଲିଛି। ଭାଉଜ ଶୋଇଛନ୍ତି, ଗୋଟେ ନଣନ୍ଦ ମୁଣ୍ଡ ଘଷୁଛନ୍ତି, ଆଉ ଗୋଟେ ନଣନ୍ଦ ଗୋଡ଼ ଘଷୁଛନ୍ତି, ଆଉ ଗୋଟେ ନଣନ୍ଦ କ୍ୟାମେରା ପଛରେ ଅଛନ୍ତି। ଆଉ ସେଇଟା ବି ଭାଉଜଙ୍କ କାମ।
କୋଉ ଭାଉଜର ଏମିତିକା ଭାଗ୍ୟ ଥିବ।
ସେୟା ପା, ଭାଗ୍ୟରେ ଥିଲେ ଏମିତିଆ ନଣନ୍ଦ ମିଳେ।
ଭାଗ୍ୟ ଥିଲେ ଏମିତି ଭାଉଜ ମିଳେ।
ଭାଗ୍ୟରେ ଥିଲେ ମୋ ଭଳିଆ ଗୋଟେ କ୍ୟାମେରାମ୍ୟାନ୍ ମିଳେ, ଯିଏକି ସବୁ ଜିନିଷକୁ କ୍ୟାପଚର କରେ।
ଯାହା କହିଲୁ, ଧନ୍ୟବାଦ।
ଆପଣମାନେ ସବୁ କମେଣ୍ଟରେ କହିବେ, ମୋ ଭଳିଆ ଏତେ ମାନେ ଭଲ ଲୋକ କାହାକୁ ମିଳେ।
ନିହାତି ନିହାତି।
ଗେଲି ଭାଉଜର ସେବା ଚାଲିଛି।
ପାଗ କରିବି, କୋଉ ପାଗ କରିବି କିଲୋ? ମାମା, ଖୁସୁଲୁକୁ ଗୋଟେ ଆମ୍ବୁଲ, ଖୁସୁଲୁକୁ ଗୋଟେ ଆମ୍ବୁଲ। ହଁ, ତାଙ୍କର ଆଜି ତମର ଚିଙ୍ଗୁଡ଼ି ଘାଣ୍ଟ, ଚିକେନ୍, କେତେ ପ୍ରକାର ତରକାରୀ। ଆମେ ତ ପଖାଳ ଲୋକ ଆଉ ନାଇଁ କି? ତମେ ଏମିତି କାହିଁ କେତେ ଟଙ୍କା ହଜେଇଲା ଭଳି କାହିଁ ଏମିତି ବସିଛ? ଝିଅ, ତୋର ସରିଲା।
କାକୁଡ଼ି।
ଚାଲ ଖାଇଦେବା ଆମେ।
କାକୁଡ଼ି ଆଣ, କାକୁଡ଼ି ପିଆଜ ଆଣ।
ହଁ, ତାଙ୍କୁ ଦେଇ ଦିଅନ୍ତୁ।
ମୁଁ ଏଠି ଦେବି ଯେ, ମୁଁ ଏଠି ଥୋଇଛି, ରହ, ମୁଁ ଆଣେ ତାଙ୍କ ପାଇଁ ଯାଉଛି।
ଲୁସି, ତମେ ଏମିତି ମୁହଁଟାକୁ ଶୁଖେଇକି ବସନି। କ'ଣ ମୋତେ କାହିଁ ଅନଉଛୁ? ମୁଁ କ'ଣ ଜୁର ଧଳା ଭାଲୁ? ମୋତେ ଏମିତି ଅନଉଛୁ?
ଏକା ଏକା ଖାଇବ, ମତେ ଡାକନି। ଇଏ ଖାଇ ଚାଲିଛନ୍ତି।
ଆସିଲେ ତମେ ସ୍କୁଲ ଯାଇଥାନ୍ତ।
ନା, ଗଲିନି ଆଜି।
ତୋର ବା ପେଟ ବାହାରିଲାଣି ରେ, ତୁ ଆଉ କଣ ଖାଇବୁ?
କୋଉଠି ହୋ, ମୋର କୋଉଠି ପେଟ ବାହାରିଲା? ତୋର ତ ମୋଟି ତୁ, ତୋର ତ ପେଟ ବାହାରିଲାଣି। ଇଏ ରୁଟି ଖାଉଛି।
ଡାଏଟ୍ କରୁଛି, ସେ ଡାଏଟ୍ କରୁଛି।
ଡାଇଟ୍ କରୁଛି, ମୋଟି। ଇଏ ଗୋଟେ ଆଇଛି ଖାଇବାକୁ। ଇଏ ଗୋଟେ ଆଇଛି ଖାଇବାକୁ।
ଆଉ ମତେ ତ କହୁନା, ମୁଁ ଆଇଛି କୁଆଡ଼େ ବୋଲି।
ତମେ ପୁରା ବୁଲିବାକୁ ଆଇଛ।
ପିଲାଟା ରୁଷୁଥିଲା ଖାଇବା ପାଇଁ।
କିଏ?
ନିଜେ।
ମୁଁ କୋଉଠି ହୋ? ମୁଁ ତ ଆଇଲି ନାଇଁ।
ଏଇନୁ କହିଲେ ଯୋଉ ଏକା ଏକା ଖାଇଦେଲଣି।
ହଁ, ଏକା ଏକା ଖାଇଦେଲ। କଣ ପାଇଁ ଖାଉଛ? ମତେ ଫୋନ କଲନି, ମୁଁ ବଜାର ଥିଲି।
ନା, ମୁଁ ତମକୁ ଫୋନ କରିଥାନ୍ତି।
ତୋର ଯୋଉ ଆଇଫୋନ ଟା ଅଛି, ନେଟୱାର୍କ ପାଇଲାନି।
ଆଇଫୋନ ଟା ଆରେ ଆଉ 5 GB ଚାଲୁନି, 4 GB ଆଣିବି ଭାରି ଆଉ ଗୋଟେ ଆଉ।
ଆଉ 5G ଚାଲୁନି, 4G।
ନା।
ଆଜି ଗୋଟେ ମ୍ୟାରେଜ ପାର୍ଟି ଯିବୁ। ଦେଖନ୍ତୁ ଏ ପିଲାଟାକୁ।
ମୁଁ ଆଜି ଦିନ ବେଳେ ଯୋଉଟା କହୁଥିଲି।
ଏ ପିଲା ସବୁ ସରିଲାଣି, ଇଏ ଚାଲିଛି ତାଙ୍କର ନେଲ୍ ପଲିସ୍ ଲଗା।
ଏଇ ହାତରେ ଆଉ ଲଗେଇ ଦେଇଥିଲି।
କାଲି ମୁଁ ଲେଟ୍ରେ ବାହାରିଥିଲି, ଆଜି ଇଏ ଲେଟ୍।
ଆମର ସବୁ ମୋର ବି ସରିଗଲାଣି ମ, ଖାଲି ଆଉ ଖାଲି ନେଲ୍ ପଲିସଟା।
ମୁଁ ଆଜି ପୁରା ରେଡ଼ି। ହେଇଗଲା ନା ଲଗେଇଦେବି?
ଲଗେଇଦେ, ଲଗେଇଦେ। ଆମେ ଏବେ ରେଡ଼ି ହେଇଗଲୁ। ମାମାଙ୍କର ମୋର ବ୍ଲୁ ବ୍ଲୁ ଆର ପିଙ୍କ। ବୋଉ, ମୁଁ କ'ଣ ଏମିତି ଚନ୍ଦ୍ର ଭଳି ଦେଖାଯାଉଛି ରେ?
ଚନ୍ଦ୍ର ନା ଜହ୍ନ ପରି ଦିଶୁଛ, ଜଳୁଛ।
ଆମେ ଗୋଟେ ଫଟୋଟେ ନେଇଯିବା। ଯିବା ତ ଏବେ ରେଡ଼ି ହେଇଯିବା। ସେଠି ପହଞ୍ଚିକି ଦେଖେଇବି କାହାର ମ୍ୟାରେଜ୍ ଅଛି।
ମୋର ଦିଟା ମାମା, ଝିଅ।
ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ଆମର ଗୋଟେ ସାଙ୍ଗଟେ ଦେଖିଦେଇଥାନ୍ତୁ, ଆଉ କେବେ ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍, ମାନେ 6 ମାସ ପରେ ଦେଖା ହେଲା। ଆଉ ଗୋଟେ ସାଙ୍ଗ ମ୍ୟାରେଜ୍ରେ ଦେଖା ହେଇଥିଲା, ଆଜି ବି ଏମିତି ଦିଦିଙ୍କ ମ୍ୟାରେଜ୍ରେ। କେବଳ ମ୍ୟାରେଜ୍ରେ ହିଁ ଦେଖା ହେଉଛି, ନାଇଁ କି? ହଉ, ଯିବା ଏବେ। ଆଜି ଆକ୍ଚୁଆଲି ୟାଙ୍କ ସାଙ୍ଗଙ୍କ ଦିଦିଙ୍କର ମ୍ୟାରେଜ୍ ଅଛି, ତ ଆମେ ତାଙ୍କ ମ୍ୟାରେଜ୍କୁ ହିଁ ଆସୁଛୁ। ଚାଲନ୍ତୁ ଯିବା, ଗହଳି ଅଛନ୍ତି। ଇଏ ଆମର ଜଣେ ଦିଅର ବାବୁ, ରାଧିକା ଚାଲି ପକେଇ ହଲି ହଲି ଆସୁଛନ୍ତି। ଖରାପ ଭାବୁଛ କି? ତୁମେ କହିଥିଲ ଗାଳି କଲେ। ମୋ ଫୋନ୍ଟା ଏବେ ମୁଁ ଠିକ୍ କ୍ୟାମେରାମ୍ୟାନ୍, ମାନେ ମୋ ସେ ଦିଅର ସତ୍ୟଜିତଙ୍କୁ ଧରେଇଦେଲି। ଏବେ ଚାଲନ୍ତୁ ଆମେ ଯିବା ଦିଦିଙ୍କ ପାଖକୁ।
ଭାଉଜ, ୟାର ଟିକେ।
ଇଏ ହେଉଛନ୍ତି ଚନ୍ଦନ, ଡିଙ୍କ ବେଷ୍ଟ ଫ୍ରେଣ୍ଡ।
ଆମ ଭ୍ରାତା କୁଆଡେ ଗଲେ?
ଭ୍ରାତା ଗାଁକୁ ଯାଇଛନ୍ତି।
ଗାଁକୁ ପଳେଇଲେ?
ହଁ।
ଯାଇଛନ୍ତି ବିକିଙ୍କ ମାମା ଆସିବେ, ଆମ ମାମା ଆସିବେ।
ଓହୋ, ହଁ।
ହଁ, ଚାଲ। ଏଇଟା ଭାଇ।
କିଛି ନାହିଁ, ସେ ଦି ଜଣ ପଳେଇଲେ।
ଟିକେ।
ଚିହ୍ନି ପାରିଲୁ ତ?
ପିଲାକୁ ଦେଖନ୍ତୁ, ଗୁପଚୁପ ଖାଇବାକୁ ପୁରା ଠିଆ ହେଇ ପଡ଼ିଲେଣି। ଓଇ ଭାଉଜ।
ନାଇଁ, ଇଏ ରୟାଲ ଦାଦା ଆଉ ୟାଙ୍କ ସାଙ୍ଗ, ତାଙ୍କ ୱାଇଫ।
ମ୍ୟାଡ଼ାମ ଆମର ଚାଲିଲେ ହଲି ହଲିକା ଖାଇବା ପାଇଁ। କିନ୍ତୁ ନା ଫାଙ୍କା ଅଛି, ମାନେ ସାଉଣ୍ଡ ଏତେ ନାହିଁ।
ଏବେ ଆସିଲେ ନା ସେପଟେ ଏଇନି ଗହଳି।
ମାମା ହେକା ଆସୁଛନ୍ତି।
ମାମା ଆସିଲା ବେଳକୁ ଆମେ
ଏଇଠି ବା, ଏଇଠି ଅରେଞ୍ଜ ଆଉ ବ୍ଲୁ ବିକିଆଙ୍କ ମାମାକୁ।
ଏଠି ମହାମିଳନ ଚାଲିଛି ସାଙ୍ଗ ସାଙ୍ଗମାନଙ୍କର।
ଉଫ୍ ଉଫ୍, କେତେଟା ଆଇସ୍କ୍ରିମ୍ ଖାଇଛ? ଚାରିଟା ଖାଇଛ? ସତ କଥା କହ, ଖାଇଛ ନା ବାଣ୍ଟିଛ? ନା, ତିନିଟା କେତେବେଳେ ଖାଇଲ ତମେ?
ଆଗ ଗୋଟେ।
ଆମ ଗୋଷ୍ଠୀ, ଆମ ଗୋଷ୍ଠୀ ନାଇଁ କି?
ଏଇଠି ଆମ ପିଲାଟା, ସୁନ୍ଦରିଆ ପିଲାଟା।
ଝିଅଟା ଆମର।
ସୁନ୍ଦରିଆ ଝିଅଟା।
ସେ ତ ସୁନ୍ଦରୀ କହିଲେ, ମୁଁ ଆଉ କ'ଣ କହିଥାନ୍ତି? ମାମା, ଆଣ୍ଟି ସମସ୍ତେ ଆସୁଛନ୍ତି ପଛରେ। ଆଜି ଆକ୍ଚୁଆଲି ଚନ୍ଦନଙ୍କ ଦିଦିଙ୍କ ମ୍ୟାରେଜ୍ ଅଛି। ଆଉ ଏବେ ଯେଉଁ ଗ୍ରୁପ୍ ଦେଖୁଛନ୍ତି, ଏଇ ଗ୍ରୁପ୍ ଦେଇଙ୍କ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ମାମାମାନଙ୍କର ଗ୍ରୁପ୍। ଫାର୍ଷ୍ଟ ଦେଖନ୍ତୁ ଅଛନ୍ତି ଚନ୍ଦନ, ଦେନ୍ ସିଲୁ, ଦେନ୍ ଜ୍ୟୋତ୍ସ୍ନାଙ୍କ ହଜବେଣ୍ଡ, ଦେନ୍ ଦି, ବିକି, ବିକିଙ୍କ ମାମା, ଦିଦି, ଦେନ୍ ଚନ୍ଦନଙ୍କ ମାମା, ଆମ ମାମା, ଶ୍ରୀକାନ୍ତଙ୍କ ମାମା, ଜ୍ୟୋତ୍ସ୍ନା ଆଣ୍ଡ ମୁଁ। ଆମର ତ ଖାଇବା ପିଇବା ସବୁ ସରିଗଲାଣି। ଜ୍ୟୋତ୍ସ୍ନା ଏବେ ବାହାରିଲେଣି ଘରକୁ ଯିବା ପାଇଁ, ତ ତାଙ୍କ ସାଙ୍ଗମାନେ ତାଙ୍କୁ ବିଦାୟ ଦେଉଛନ୍ତି। ଏଠି ଦେଖନ୍ତୁ, ଯିଏକି ଆମ ଗ୍ରୁପରେ ମିସିଂ ଥିଲେ, ଶ୍ରୀକାନ୍ତ, ଆମ ସୁନ୍ଦରୀ ଝିଅ। ଦେନ୍ ଅଛନ୍ତି ଆମ ମାମା, ଏ ବିକିଙ୍କ ମାମା, ଆଉ ବାକି ତାଙ୍କ ଗ୍ରୁପଟା ଯାକ ସମସ୍ତେ ଅଛନ୍ତି ଏଠି। ଆଉ ମୁଁ ସବୁ କ୍ୟାପଚର୍ କରିକି ରଖୁଛି, ଏଇଟା ସବୁଦିନ ପାଇଁ ରହିଥିବ। ଯିଏ ବି ମୋ ଚ୍ୟାନେଲ୍ ଖୋଲିବେ ସବୁ ଦେଖିପାରିବେ, ସମସ୍ତଙ୍କୁ ଗୋଟେ ଜାଗାରେ। ଏବେ ସମୟ ହେଲାଣି 1, ବାହାଘର କର୍ମ ବି ଚାଲିଛି, ତ ଆମେମାନେ ଏବେ ବାହାରିବୁ ଘରକୁ। ମୋ ସକାଳୁ ଆଜି ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା। ମୁଁ ଭାବିନଥିଲି ଏଠିକି ଆସିକି ଏତେ ସାରା ମଜାମସ୍ତି ହେବ। ଯାହା ବି ହଉ, ଏପର୍ଯ୍ୟନ୍ତ ସବୁ ଭଲରେ ଚାଲିଛି। ତ ଆମେ ଏବେ ଚାଲିଲୁ ଘରକୁ। ଟାଟା, bye bye.